ଆଞ୍ଚଳିକ ଖବରକୁ ଆପଣମାନଙ୍କୁ ସ୍ୱାଗତ। ସୋନପୁର ସହରର ବିଭିନ୍ନ ସମସ୍ୟାକୁ ନେଇ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଯୁବନେତ୍ରୀ ତଥା ଚଳିତ ଥର ବିଧାୟିକା ପ୍ରାର୍ଥୀ ସୋନାଲି ବିଶି ସୋନପୁର ଏସ୍ପି ଜୟେଶ ପ୍ରତାପ ଶ୍ରୀମାଲ ଓ ଆଇଆଇସି ରମେଶ ମହାରଣାଙ୍କୁ ସାକ୍ଷାତ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି। ଉକ୍ତ ଦାବିଗୁଡ଼ିକ ହେଲା ବ୍ଲକ ଛକରୁ ଆମ୍ବେଦକର ଛକ ମଝିରେ ପାର୍କିଂ ବ୍ୟବସ୍ଥା, ପଞ୍ଚରଥ ମନ୍ଦିର ବଡ଼ବଜାର ମଝିରେ ଏକ ପାର୍କିଂ ବ୍ୟବସ୍ଥା, ବୁଢ଼ାରଜା ଓ ପଟାଭାଡ଼ି ଛକରେ ଟ୍ରାଫିକ୍ ପୋଲିସ ଓ ଟ୍ରାଫିକ୍ ଲାଇଟ୍ର ବ୍ୟବସ୍ଥା, ମହାନଦୀ ପୋଲ ଉପରେ ଚାରି ଚକିଆ ଗାଡ଼ି ପାର୍କିଂ ବନ୍ଦ କରିବା ସହ ପାର୍କିଂ କଲେ ଫାଇନ୍ ବ୍ୟବସ୍ଥା ଓ ପୋଲ ଉଭୟ ପାର୍ଶ୍ୱରେ ସୂଚନା ଫଳକ ସହ ଫାଇନ୍ ବିଷୟର ସୂଚନା ବୋର୍ଡ଼ ଦେବା ତଥା ସହରର ବୁଲା ଗୋରୁ ଗାଈକୁ ରାସ୍ତାରୁ ଗୋଶାଲାକୁ ନେବା ବ୍ୟବସ୍ଥା କରିବା ପାଇଁ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଛନ୍ତି। ଏହିସବୁ ଦାବିର ଯଥାଶୀଘ୍ର ସମାଧାନ କରିବାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୃଢ଼ ପ୍ରତିଶ୍ରୁତି ଦେଇଥିବା ଶ୍ରୀମତୀ ବିଶି କହିଛନ୍ତି।